ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ବିମଳେନ୍ଦୁ ରାୟ ସହରର ବିଭିନ୍ନ ଅନୁଷ୍ଠାନ ପରିଦର୍ଶନ କରିଥିଲେ। ଜିଲ୍ଲା ସାମ୍ବାଦିକ ସଂଘର ସାମ୍ବାଦିକ ଭବନ, ସୁବର୍ଣ୍ଣ ନାରୀ ଜାଗରଣ କେନ୍ଦ୍ର, ଲେପ୍ରା ସୋସାଇଟି, ଯୋଗ ବିହାର ତଥା ମହାରାଜା ଉଚ୍ଚ ବିଦ୍ୟାଳୟର ପରିଦର୍ଶନ କରି ଅନୁଷ୍ଠାନଗୁଡ଼ିକର ବିକାଶ ନିମନ୍ତେ ବହୁମୂଲ୍ୟ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଅଶ୍ୱିନ କୁମାର ଭୋଇ, ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଗୋରଖନାଥ ସାହୁ, ମହାରାଜା ଉଚ୍ଚ ବିଦ୍ୟାଳୟର ମୋ ସ୍କୁଲ ଅଭିଯାନ କର୍ମକର୍ତ୍ତା ଦିଲୀପ କୁମାର ରଥ, ପ୍ରଧାନ ଶିକ୍ଷକ ଆଶିଷ ରଥ, ଲେପ୍ରା ସୋସାଇଟି କର୍ମକର୍ତ୍ତା ନୃସିଂହ ଚରଣ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଅନୁଷ୍ଠାନର ବିକାଶ ନିମନ୍ତେ ଆବଶ୍ୟକ ସହଯୋଗ ପାଇଁ ଜିଲ୍ଲାପାଳ ଶ୍ରୀ ରାୟଙ୍କୁ ଅବଗତ କରାଇଥିଲେ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ହାବସପୁର ଅଞ୍ଚଳରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ହେରଫେର ହୋଇଥିବା ଅଭିଯୋଗ ବିଶ୍ୱାସ ଭାଜନ ହୋଇପାରିନି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ହାବସପୁର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କଠାରେ ମିଳିଥିବା ସୂଚନାରୁ ପ୍ରକାଶ ଯେ, ଉକ୍ତ ଗ୍ରାମ୍ୟ ବ୍ୟାଙ୍କରେ ଜଣେ ଖାତାଧାରୀ ପୂର୍ଣ୍ଣଚନ୍ଦ୍ର ନାଗ ମାସକୁ 500 ବ୍ୟବଧାନରେ ଜମା କରିଥିଲେ। ତାଙ୍କ 5 ବର୍ଷିଆ ଜମା ଖାତା ସମାପ୍ତ ହୋଇଥିବା ବେଳେ 28,500 ବଦଳରେ 21,000 ଟଙ୍କା ନେବା ପାଇଁ ଜମାକାରୀ ପୂର୍ଣ୍ଣଚନ୍ଦ୍ର ନାଗଙ୍କୁ ବ୍ୟାଙ୍କ ଶାଖା ପରିଚାଳକ, ବ୍ୟାଙ୍କ କ୍ୟାସିୟର ବାଧ୍ୟ କରିଥିବା ଅଭିଯୋଗ କରିଛନ୍ତି।
ମୁଇଁ RD ଦୁଇଟା ଖୋଲିଥିଲି ଆଜ୍ଞା ହାବୁସପୁର ବ୍ୟାଙ୍କରେ ଯେ ମୋ ଖାତା ମେଜରିଟି ପାଇଗଲା। ଦୁଇଟା ଖାତା ନେଲାକେ ଆଜ୍ଞା ମୋର୍ 21,000 ଟଙ୍କା ବାହାରିଲା ବୋଲିକରି କେସିୟର କହିଲେ। ମୁଇଁ ସେନେ ଯୁକ୍ତି ବି କରୁଥିଲି, ହଁ, ଆମେ ତ 21,000 ସେ କମ୍ପ୍ୟୁଟର ନାଇଁ, କାହିଁକି ତୁମ 28,000 ବୋଲିକରି ମୁଇଁ 28,000 ଟଙ୍କା, 28,500 ଦେଖେଇଦେଲି ଆଜ୍ଞା। ସେ ପାସବୁକ୍କେ ଦେଖେଇଦେଲା ବି ନେଇ ହଉ, ନେଇ ହଉ ବୋଲିକରି ସେ ମୋତେ କହିଦେଲା। ମୁଇଁ ଯୁକ୍ତି କଲି ଆର୍ ପଲେଇ ଆସିଲି। ଆରୁ ଏବେ ମୁଇଁ ତାର୍ ମାନେ ସେ ପଇସାକେ ଖୋଜୁଛେଁ ଆଜ୍ଞା। ମୋର୍ 8,000 ଟଙ୍କା ମୋର୍ ବାହାରେ ଅଛେ। ସେ ପଇସା କେନ୍ନୁ ମୁଇଁ ଆନ୍ବି ବୋଲିକରି ମୁଇଁ ଖୋଜୁଛେଁ। ମ୍ୟାନେଜର୍କେ କିଛି ମୁଇଁ ବି ନେଇ ଜଣେଇ କି ସେ ବି ନେଇ ଜଣେଇ। ମ୍ୟାନେଜର୍ ନିଅ ବୋଲିକରି ସେ ନେଇ କହିକି ମ୍ୟାନେଜର୍କେ କେସିୟର ଏଇଦି ନେଇ ପଇସା, ମୁଇଁ କାହିଁ ପଇସା ଦେବି ହୋ? ତମର୍ ଆକାଉଣ୍ଟରେ ତ ତାର୍ ମାନେ 21,000 ଦେଖାଉଛି, ଆର୍ କେନ୍ତିରେ 28,000 ଟଙ୍କା, 28,500 ତୁମେ ବୋଲୁଛ?
ଏନେଇ ବ୍ରାଞ୍ଚ ମ୍ୟାନେଜର ମହୋଦୟଙ୍କ ପ୍ରତିକ୍ରିୟା ନେବା ପାଇଁ ଫୋନ୍ କରିଥିଲେ। ସେ ଫୋନ୍ର ଉତ୍ତର ରଖିନଥିଲେ। ଏଣୁ ଏଭଳି କର୍ମଚାରୀଙ୍କୁ ପଦବୀରୁ ବହିଷ୍କାର କରି ନୂତନ କର୍ମଚାରୀଙ୍କୁ ନିଯୁକ୍ତି ଯୋଗାଇ ଦେବା ପାଇଁ, ହିତାଧିକାରୀଙ୍କୁ ତାଙ୍କ ପ୍ରାପ୍ତ ଯୋଗାଇ ଦେବା ପାଇଁ ଅଭିଯୋଗ କରି ମତ ପ୍ରକାଶ କରିଛନ୍ତି।